ଦେଖନ୍ତୁ, ଏଇଟା ହେଉଛି ଫୁଲ୍ ସଟଲ୍ ଟେଲର ମେସିନ୍। ତ ଏଇଟା କେମିତି ଦେଖନ୍ତୁ, ଫ୍ରି ହେଇଯାଇଛି ସଟଲ୍ଟା। ସଟଲ୍ର ଷ୍ଟପରଟା ଖରାପ ହେଇଯାଇଛି। ତ ସଟଲ୍ ଷ୍ଟପରଟା କେମିତି ଚେଞ୍ଜ କରିବା, କେମିତି ସଟଲ୍ କେମିତି ଟାଇମିଂ ସେଟ୍ କରିବା, କେମିତି ଛୁଞ୍ଚିଟା କେମିତି ଠିକ୍ସେ ସେଟିଂ କରିବା, ଯେମିତିକି ବାର ବାର ଭାଙ୍ଗିବନି, ସିଲେଇ ବି ଠିକ୍ ପଡ଼ିବ, କୌଣସି ପ୍ରକାର କିଛି ବି ଅସୁବିଧା ହେବନି, ପୁରା ଫ୍ରି ଚାଲିବ ମେସିନ୍। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୁଁ ହେଉଛି ନିରଞ୍ଜନ, ଆପଣମାନେ ଦେଖୁଛନ୍ତି ମିଷ୍ଟର ଫିଟର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ମେସିନ୍ର କ'ଣ ହେଇଛି ଆଉ କ'ଣ ଖରାପ ଅଛି, କେମିତି ତାକୁ ଚେଞ୍ଜ କରିବା, କେମିତି ସେଟିଂ କରିବା।
ଏଇଟା ଦେଖୁଛନ୍ତି, ଏଇଟା ବାହାର କରିଦେଇଛି।
ଦେଖନ୍ତୁ, ଯେଉଁ ସଟଲ୍ ଷ୍ଟପରରେ ଯେଉଁ ଗୋଟେ ଲକ୍ ଭଳିଆ ଅଛି, ଗୋଟେ ଯେଉଁ ବାହାରିଛି ଗୋଟେ ଏକ୍ସଟ୍ରା ଗୋଟେ, ସେଇଟା ସଟଲ୍ ଭିତରେ ଖାପିକି ରହେ। ତ ସଟଲ୍ଟା ସେଇଥିପାଇଁ ଲକ୍ ହେଇକି ରହେ। ତ ସେଇଟା ହିଁ ତା'ର ଖାଇଯାଇଛି। ତ ସେଇଥିପାଇଁ ସଟଲ୍ଟାକୁ ଗୋଟେ ଜାଗାରେ ସେ ରଖିପାରୁନି, ବୁଲି ଯାଉଛି। ତ ସେଇଟାକୁ ଦେଖନ୍ତୁ କେମିତି ରିପେୟାରିଂ କରିବା, କେମିତି ଚେଞ୍ଜ କରିବା, କେମିତି ସେଟିଂ କରିବା। ଦେଖନ୍ତୁ, ଏଇଟା ପୁରା ଫ୍ରି ହେଇଯାଇଛି। ପ୍ରଥମେ କ'ଣ କରିବା ଦେଖନ୍ତୁ, ପ୍ରଥମେ ସେ ଯେଉଁ ସଟଲ୍ର ଷ୍ଟପରଟା ଅଛି, ଦେଖନ୍ତୁ ମୁଁ ନୂଆଟା ଆଣିଛି। ନୂଆଟା ସେଠି ସେ ପୁରୁଣାଟା ଖୋଲିକି ନୂଆଟା ଚେଞ୍ଜ କରିବା, ସେଠି ଲଗେଇବା। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ, କାହିଁକିନା ଯେବେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଭିଡ଼ିଓଟି ସେୟାର କରିଦେବେ, କାହିଁକିନା ସମସ୍ତେ ଏ ଭିଡ଼ିଓଟି କାମରେ ଲାଗିପାରିବ, ସମସ୍ତେ ଛୁଞ୍ଚି ଆଉ ସଟଲ୍ ଟାଇମିଂ ଠିକ୍ କରିପାରିବେ, ସେଟିଂ କରିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଷ୍ଟପ୍ ଏଇଟା ଖୋଲିବା ଲକ୍ଟା। ଏମିତି ଦେଖୁଛନ୍ତି, ଦେଖନ୍ତୁ ଏଇଟା ହେଉଛି ଆମର ପୁରୁଣାଟା, ଏଇଟା ହେଉଛି ନୂଆଟା। ପୁରୁଣା ନୂଆ ଭିତରେ କେତେ ଫରକ ଦେଖନ୍ତୁ। ପୁରୁଣା ଷ୍ଟପରଟା ପୁରା ଖାଇଯାଇଛି, ନୂଆଟା ଦେଖନ୍ତୁ
ଏଇଟା ଫରକ ଦେଖନ୍ତୁ, ଏଇଟା ଆମର ଖାଇଯାଇଛି।
ପୁରୁଣାଟା ପୁରା ଘୋରି ହେଇଯାଇଛି, ଖାଇଯାଇଛି। ତ ଦେଖନ୍ତୁ କେମିତି ସହଜରେ ଫିଟିଂ କରିବା ନୂଆଟା।
ନୂଆଟା ଲଗେଇବା,
ତ ଏ ହୋଲ୍ଟା ଦେଖୁଛନ୍ତି ଯେଉଁ, ସେଇଟା ଉପରକୁ ରହିବ, ହୋଲ୍ଟା ଉପରକୁ ରହିବ। ଏ ଯେଉଁ ଦେଖୁଛନ୍ତି ଗୋଟେ ଛୋଟିଆଟେ ବାହାରିକି ଅଛି ଏକ୍ସଟ୍ରା, ସେଇଟା ଡାହାଣକୁ ରହିବ।
ଏମିତି ଦେଖୁଛନ୍ତି।
ତ ଏମିତି ଫିଟିଂ କରିବେ, ଏମିତି ସାଇଜ୍ରେ ତାକୁ ଖାପି ଦେଇକି ଏ ସ୍କ୍ରୁଟା ଅଛି ଯେଉଁ ଟାଇଟ୍ କରିଦେବା। ହାତରେ ଯେତିକି ହେଉଛି ଟାଇଟ୍ ମାରିଦେବା। ତାପରେ ସ୍କ୍ରୁ ଡ୍ରାଇଭରରେ ଟାଇଟ୍ କରିବା। ତ ଦେଖନ୍ତୁ ମୁଁ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଟାଇଟ୍ ମାରିଦେଉଛି। ଟାଇଟ୍ ମାରିଲା ପରେ ଦେଖନ୍ତୁ ଏ ଷ୍ଟପରଟା ଉପରକୁ ରହିଯାଇଛି।
ଆଉ ଟିକେ ଭଲସେ
ତ ତାକୁ କେମିତି ସେଟିଂ କରିବା ଦେଖନ୍ତୁ। ସେଟିଂ କରିବା ପୂର୍ବରୁ ଏରା ସବୁ ଖୋଲିବାକୁ ପଡ଼ିବ। ଏ ପ୍ଲେଟ୍ଟା ଖୋଲି ବାହାର କରିଦେବା। ଏମିତି ପେଚକସ୍ ସାହାଯ୍ୟରେ ଖୋଲିଦେବା। ମୁଁ ପୁରା ଖୋଲିକି ବାହାର କରିଦେଉଛି।
ଦାନ୍ତିରେ ବି ଖୋଲିଦେବା,
ତାପରେ ଦାନ୍ତିଟାକୁ ଖୋଲିଦେବା।
ଟିକେ ଭଲସେ ଜାଣିବା ପାଇଁ
ଦାନ୍ତିଟା ଏମିତି ଖୋଲିଦେଇଛି। ତାପରେ ସେ ଯେଉଁ ପାଦିଟା ଅଛି, ପାଦିଟା ବି ଖୋଲିଦେବା।
ପାତିଟା ବି ଖୋଲିଦେବା। ଏଇଟା ଆମର ଯେଉଁ ଲକ୍ଟା
ଦେଖନ୍ତୁ ଷ୍ଟପରଟା ଉପରକୁ ଅଛି, ଆଉ ଟିକେ ତଳକୁ ଦରକାର।
ସଟଲରେ ଲକ୍ଟା ଟିକେ ତଳକୁ ଦରକାର, ଡାଉନ୍ ଲକ୍ଟା ଟିକେ ତଳକୁ ଦରକାର।
ତ ତଳକୁ କେମିତି କରିବା ଦେଖନ୍ତୁ।
ଲକ୍ଟା
ଦେଖନ୍ତୁ ଏ ସଟଲରେ ଯେଉଁ ଗୋଟେ ଥାକ ଅଛି, ସେ ଥାକରେ ସେ ଷ୍ଟପରଟା ଖାପିକି ରହିବା ଦରକାର। ତ ଆଉ ଟିକେ ତଳକୁ କଲେ ସେ ଷ୍ଟପରଟା ସଟଲରେ ଖାପିକି ରହିବ। ତ ତଳକୁ କରିବାକୁ ହେଲେ ମୁଁ ଗୋଟେ ବଡ଼ ପେଚକସ୍ ନେଇଛି ଆଉ କପଡ଼ା ଖଣ୍ଡେ ନେଇଛି। କପଡ଼ାଟା ଏମିତି ଦେଇକି ଦାବିଲେ ସେ ଷ୍ଟପରଟା ତଳକୁ ଆସିବ। ତଳକୁ ଆସିଲେ ସେ ସଟଲରେ ଖାପି ହେଇକି ରହିବ। ଏମିତି ଟିକେ ଦାବିବାକୁ ପଡ଼ିବ ବାଲାନ୍ସରେ ତଳକୁ। ଏଇଟା ଦାବିଲା ଆସିବୁ ଟିକେ ସାବଧାନରେ ଦାବିବାକୁ ପଡ଼ିବ।
ଆମର ଏତିକି ରହିବା ଦରକାର, ଏଇଟା ସଟଲ ଭିତରେ ଏତିକି ରହିବା ଦରକାର।
ଦେଖନ୍ତୁ ଏଇଟା ତଳକୁ ଆଇଲା ଭାରି। ତଳକୁ ଆଇଲା ପରେ ସେ ସଟଲ ଏଇଟା ଲକ୍ ହେଇକି ରହିବ।
ଏବେ ଦେଖନ୍ତୁ,
ଦେଖନ୍ତୁ ଲକ୍ ହେଇଗଲା। ଗୋଟେ ଜାଗାରେ ଏଥର ସଟଲଟା ରହିବ। ଆଉ ଗୋଟେ ଜାଗାରେ ରହିଲେ ଛୁଞ୍ଚି ବି ଠିକ୍ ଚାଲିବ, ଛୁଞ୍ଚି କେଉଁଠି ମାଡ଼ ହେବନି।
ଏଇଟା ଆମର ଲକ୍ ହେଇଗଲା। ଏଠି ଗ୍ୟାପ୍, ଏଠି ଗ୍ୟାପ୍ ଅଛି, ଏଠୁ ଗ୍ୟାପ୍
ଦେଖନ୍ତୁ ଏ ଯେଉଁ ଗ୍ୟାପ୍ ଅଛି, ଏ ଗ୍ୟାପ୍ ମଝିରେ ଛୁଞ୍ଚିଟା ଚାଲିବା ଦରକାର।
ଏ ସେଣ୍ଟରରେ ଛୁଞ୍ଚିଟା ଚାଲିବା ଦରକାର, ଏ ସେଣ୍ଟରରେ ଚାଲିବା ଦରକାର,
ସେମିତି ଫିଟିଂ କରିବେ ଯେମିତିକି ଛୁଞ୍ଚିଟା ମଝିରେ ଚାଲିବ। ତ ମଝିରେ ଯଦି ନ ଚାଲିଛି ତାହେଲେ ଆପଣ ଷ୍ଟପରଟାକୁ ତାହେଲେ ଆଗ ପଛ କରିପାରିବେ।
ଗ୍ୟାପ୍ ରହିବା ଦରକାର,
ଏବେ ଦେଖନ୍ତୁ ମଝିରେ ଚାଲିଛି, ଛୁଞ୍ଚିଟା ପୁରା ମଝିରେ ସେଣ୍ଟରରେ ଚାଲୁଛି, ମଝିରେ ହିଁ ଚାଲିବା ଦରକାର।
ସେଣ୍ଟର ରହିବା ଦରକାର। ଆମର ଲକ୍ଟା ଖାପିକି ରହିଯାଇଛି, ଲକ୍ଟା ଖାପିକି ରହିଗଲା,
ଦେଖନ୍ତୁ ଷ୍ଟପରଟା ସଟଲରେ ପୁରା ଖାପିକି ରହିଲା।
ଲକ୍ ହେଇଗଲା। ଦେଖନ୍ତୁ,
ଏବେ ପୁରା ସେଟିଂ ହେଇଗଲା। ତ ଏମିତି ସେଟିଂ କରିବେ।
ଲକ୍
ଦେଖନ୍ତୁ ସେ ଷ୍ଟପରଟା ଆଉ ସଟଲଟା ପୁରା ଖାପି ହେଇକି ରହିଲା।
ଲକ୍
ଏମିତି ଖାପିକି ରହିବା ଦରକାର, ଏମିତି ସେଟିଂରେ ରହିବା ଦରକାର। ଯେଉଁ ଥାକଟା ଦେଖୁଛନ୍ତି ସେ ଥାକଟା ପୁରା ଖାପି ହେଇକି ରହିଲା।
ଏଇଟା ଯେଉଁ ପୁରୁଣା ଏ ଯେଉଁ ସେଣ୍ଟରରେ ହିଁ
ତ ଯେମିତିକି ଦେଖୁଛନ୍ତି, ଏଠି ଗ୍ୟାପ୍ ଦେଖୁଛନ୍ତି, ଯେଉଁ ଗ୍ୟାପ୍ ମଝିରେ ଛୁଞ୍ଚିଟା ବି ଚାଲିବା ଦରକାର।
ଚାଲିବା ଦରକାର।
ଏବେ ଦେଖନ୍ତୁ, ଯେଉଁ ଛୁଞ୍ଚିର ବି ଗୋଟେ ଥାକ ଥାଏ, ସେ ଥାକ ମଝିରେ ସଟଲଟା ବି ଚାଲିବା ଦରକାର। ଦେଖନ୍ତୁ, ଏଇଟାକୁ କୁହନ୍ତି ଟାଇମିଂ। ତ ଟାଇମିଂ ସେଟ୍ ହେଇଯାଇଛି।
ଲଗେଇଦେବା।
ଏବେ ଦାନ୍ତିଟା ଲଗେଇଦେବା। ଯେମିତି ଖୋଲିଥିଲେ, ଦାନ୍ତିର ଦୁଇଟା ସ୍କ୍ରୁ ଯେଉଁ ଥିଲା, ସେ ଦୁଇଟା ସ୍କ୍ରୁ ଲଗେଇକି ହାତରେ ଯେତିକି ହେଉଛି ଟାଇଟ୍ ମାରିଦେବା। ଦୁଇଟା ଯେତିକି ହେଉଛି ହାତରେ ଟାଇଟ୍ ମାରିଦେଇଛି। ଏବେ ପେଚକସ୍ ସାହାଯ୍ୟରେ ଟାଇଟ୍ ମାରିଦେବା। ଦୁଇଟାକୁ ସମାନ ସମାନ କରିକି ଟାଇଟ୍ ମାରିଦେବା। ତାପରେ ଫୁଲ୍ ଟାଇଟ୍ କରିଦେବା। ଏବେ ସେ ଯେଉଁ ପ୍ଲେଟ୍ଟା ଖୋଲିଥିଲି, ସେ ପ୍ଲେଟ୍ଟା ବି ଯେମିତି ଖୋଲିଥିଲେ ସେମିତି ଲଗେଇବେ।
ପ୍ଲେଟ୍ଟା ଲଗେଇଦେବା।
ଦୁଇଟା ସ୍କ୍ରୁ ଥିଲା ତା'ର, ଦୁଇଟା ସ୍କ୍ରୁ ଲଗେଇକି ହାତରେ ଯେତିକି ହେବ ଟାଇଟ୍ କରିଦେବା। ତାପରେ ପେଚକସ୍ ସାହାଯ୍ୟରେ ଟାଇଟ୍ କରିଦେବା। ଦୁଇପଟ ଯାକ ସମାନ ସମାନ କରିକି, ଦୁଇପଟ ଯାକ ସମାନ ସମାନ କରିକି ମୁଁ ଟାଇଟ୍ କରିଦେଉଛି। ଏବେ ଟାଇଟ୍ ହେଇଯାଇଛି।
ଲଗେଇଦେବା।
ତ ଏଇ ଯେଉଁ ପାଦିଟା ନେଇ ଖୋଲିଥିଲି, ସେ ପାଦିଟା ବି ଯେମିତି ଖୋଲିଥିଲେ ସେମ୍ ଲଗେଇବେ। ଦେଖନ୍ତୁ, ଏମିତି ଲଗେଇବେ। ତାପରେ ଟାଇଟ୍ କରିଦେବା ପେଚକସ୍ ସାହାଯ୍ୟରେ। ଏବେ ଟାଇଟ୍ କରିଦେଇଛି। ତ ସେ ଯେଉଁ ପ୍ଲେଟ୍ଟା ଥିଲା, ଏ ପ୍ଲେଟ୍ଟା ବି ସେମିତି ଲଗେଇଦେବା ଯେମିତି ଖୋଲିଥିବେ।
କପଡ଼ା ଚାଲିବା ଦେଖିବା।
ଦେଖନ୍ତୁ, ଉପର ସୂତାଟା ଯେତେବେଳେ ତଳ ସୂତାକୁ ଟାଣିକି ଆଣିବ, ସେଟା ଏକାଥରକେ ଆଣିବା ଦରକାର ଆଉ ପୁରା ଫ୍ରିରେ ଆଣିବା ଦରକାର ଟାଣିକି।
ଅଛି।
ଦେଖନ୍ତୁ, ଏକାଥରକେ ଫ୍ରିରେ ଆଇଲା। ୟା ମାନେ ହେଉଛି ଟାଇମିଂ ପୁରା ଠିକ୍ ସେଟିଂ ହେଇଛି, ସେଇଥିପାଇଁ ପୁରା ଫ୍ରିରେ ଆଇଲା ସୂତାଟା ଆଉ ଏକାଥରେ ଆଇଲା। ଏବେ ଦେଖନ୍ତୁ, ସିଲେଇ ବି ପୁରା ଠିକ୍ ପଡ଼ୁଛି, କପଡ଼ା ବି ଠିକ୍ ଚାଲୁଛି, କପଡ଼ା ବି ଠିକ୍ ଭିଡ଼ୁଛି, ସିଲେଇ ବି ଠିକ୍ ପଡ଼ୁଛି। ଦେଖନ୍ତୁ, ଏବେ ସିଲେଇ ହେଇଯାଇଛି, ସିଲେଇ ପୁରା ଠିକ୍ ପଡ଼ିଛି। ଏମିତି ଆପଣମାନେ ନିଜ ଘରେ ଠିକ୍ କରିପାରିବେ, ନିଜେ ନିଜେ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଏଇ ଭାବରେ
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ।
ସମ୍ପୂର୍ଣ୍ଣ ଦେଖିବା। ଧନ୍ୟବାଦ।
ଆଉ କିଛି ଅଲଗା ଏମିତି ନଲେଜଫୁଲ୍ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। Thanks for watching this video.